ଥିଲା ମତ୍ତ ବଳରାମ ଦାସ, ଯିଏ ଥିଲେ ପଞ୍ଚସଖା ଯୁଗର ଜଣେ ବୟୋଜ୍ୟେଷ୍ଠ କବି, ଯିଏକି ଆମ ପାଖରେ ଜଗମୋହନ ରାମାୟଣ ପରି ବିରାଟ ସମ୍ପୂର୍ଣ୍ଣ ରାମାୟଣ ଗ୍ରନ୍ଥକୁ ତୋଳି ଥୋଇ ଯାଇଛନ୍ତି ଓଡ଼ିଆ ମାନସ ମନ୍ଦିରରେ। ସେଇ ମତ୍ତ ବଳରାମ ଦାସ, ମତ୍ତ ବୋଲି କୁହାଯାଏ, ସିଏ ଭଗବାନ ଜଗନ୍ନାଥଙ୍କ ପାଖରେ ପାଗଳ ପ୍ରାୟ ରହୁଥିଲେ। ଏପରିକି ତାଙ୍କର ପୁସ୍ତକ ମାନଙ୍କରେ ଲେଖିଛନ୍ତି, କେତେବେଳେ ଭଗବାନ ସ୍ୱର୍ଣ୍ଣ ଝରି ଧରି ଜଗନ୍ନାଥଙ୍କ ସାଙ୍ଗରେ ଯାଆନ୍ତି, ଆଉ କେତେବେଳେ ମଧ୍ୟ ଭଗବାନ ପଣସ କିଆରି ଭିତରେ ପଣସ ଖାଇବାକୁ ପଶିଛନ୍ତି, ଜଗନ୍ନାଥ ପଣସ ଖାଇଛନ୍ତି ଆଉ ଧରା ପଡ଼ିଛନ୍ତି ମତ୍ତ ବଳରାମ। ସେହିପରି ମତ୍ତ ବଳରାମ ଏଇ ପ୍ରଭୁଙ୍କର ରଥଯାତ୍ରାକୁ ଦେଖିବା ପାଇଁ, ରଥରେ ସେଇ ବାମନ ମୂର୍ତ୍ତିଙ୍କୁ ଦେଖିବା ପାଇଁ କ'ଣ କରିଛନ୍ତି ନା, ଜଗନ୍ନାଥ ବଳରାମ ଦାସ ଥିଲେ କୋଉଠି ନା ବେଶ୍ୟା ଘରେ ଥିଲେ, ବେଶ୍ୟାଶାଳରେ, ବେଶ୍ୟା ପାଖରେ ତାଙ୍କର କାମନାସକ୍ତ ଶରୀରକୁ ଜର୍ଜରିତ କରିଥିଲେ। ସେତିକି ବେଳେ ଶ୍ରବଣ କଲେ, ଯେତେବେଳେ ରଥ ଚାଲିଲା, ରଥର ସେଇ ଘର ଘର ନାଦର ସ୍ପର୍ଶ ତାଙ୍କର କର୍ଣ୍ଣ ଗୁଫ ଭିତରକୁ ଯେତେବେଳେ ପ୍ରବେଶ କରିଛି, ତାକୁ ତ ହିଁ ଶ୍ରବଣ କହନ୍ତି। ଜିନିକେ ଶ୍ରବଣ ସମୁଦ୍ର ସମାନ, କଥା ତୁମ୍ହାର ସୁଭଗ ସରିନାନ। ଯାହାର କର୍ଣ୍ଣଟା ସବୁବେଳେ ସମୁଦ୍ର ପରି ଥାଏ, ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଭଗବାନ ତାରି ପାଖରେ ଥାଆନ୍ତି। ଆଜି ଯେପରି ଏଇ ରଥର ଘରଘର ଧ୍ୱନିକୁ ଶୁଣିଛନ୍ତି, ବଳରାମ ଦାସ ଧାଇଁ ଆସିଛନ୍ତି, ରଥ ଉପରକୁ ଚଢ଼ି ଯାଉଛନ୍ତି। କାଳିଆ ସାଆନ୍ତଙ୍କୁ ମୁଁ ଦେଖିବି, ତାଙ୍କ ଅଙ୍ଗରେ ଅଙ୍ଗ ମିଶେଇବି, ତାଙ୍କୁ ଆଲିଙ୍ଗନ କରିବି, ମୋ ବାହୁ ଭିତରେ ତାଙ୍କର ଚତୁର୍ବାହୁକୁ ସଂଯୋଗ କରିଦେବି। ଏହିପରି ଅବସ୍ଥାରେ ଯେତେବେଳେ ରଥ ଉପରକୁ ଚଢ଼ି ଯାଇଛନ୍ତି, ଘଉଡ଼ାଇ ଦେଇଛନ୍ତି ପଣ୍ଡାମାନେ। ଭକ୍ତର ହୃଦୟ କି ବୁଝିବ? ଯାହା ପାଖରେ ଭକ୍ତିର ଭାବ ନଥିବ, ଯିଏ ଭକ୍ତିର ଭାବକୁ ଜାଣିନଥିବ, ଯାହା ପାଖରେ ଶ୍ରଦ୍ଧା ନଥିବ। ଶ୍ରଦ୍ଧା ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ, ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଭଗବାନ ଗୀତାରେ ଲେଖୁଛନ୍ତି, ଶ୍ରଦ୍ଧା ନଥିବା ବ୍ୟକ୍ତି ମୋତେ ପାଏ ନାହିଁ, ଆଉ ଯିଏ ଶ୍ରଦ୍ଧାରେ ମୋତେ ପାଏ ସିଏ ଆଉ ମୋ ଠାରୁ ଫେରେ ନାହିଁ। ଆଜି ସେହିପରି ଶ୍ରଦ୍ଧା ସହିତ ଭୁଲି ଯାଇଛନ୍ତି ମୋ ଶରୀର ଅପବିତ୍ର, ମୁଁ ବେଶ୍ୟା ପାଖରେ ଥିଲି। ଚଢ଼ି ଯାଇଛନ୍ତି ଯେତେବେଳେ ରଥ ଉପରକୁ, ରଥ ଉପରକୁ ଚଢ଼ି ସେଇ ଚକାନୟନକୁ ଚାହିଁଛନ୍ତି, ପଣ୍ଡାମାନେ ଘଉଡ଼ାଇ ଦେଉଛନ୍ତି ବଳରାମ ଦାସ କରେ, ତମେ କୁଆଡ଼େ ଆସିଲ? ବେଶ୍ୟା ଘରେ ଥିଲା, ବେଶ୍ୟା ଘରେ ରହି ସ୍ନାନ ଶୌଚ ନାହିଁ, ଆସିଛି ଜଗାକୁ ଦେଖିବା ପାଇଁ। ଘଉଡ଼ାଇ ଦେଇଛନ୍ତି ତାଙ୍କୁ, ରଥ ତଳୁ ଚାଲି ଆସିଛନ୍ତି ପ୍ରଭୁ। କିନ୍ତୁ ଅଭିମାନୀ ଭକ୍ତଟିଏ କେତେବେଳେ ଲୁହ ଝରାଏନି। ହେ ପ୍ରଭୁ, କାନ୍ଦିବି ତ ତମ ପାଖରେ କାନ୍ଦିବି, ଏ ସଂସାରର ଲୋକଙ୍କ ପାଖରେ ମୁଁ ଆଦୌ କାନ୍ଦିବି ନାହିଁ। ଚାଲି ଆସିଛନ୍ତି ତଳକୁ, କହିଛନ୍ତି ପ୍ରଭୁ, ଆଜି ସିନା ତମକୁ ରଥରୁ ମୋତେ ଘଉଡ଼େଇ ଦେଲେ ତମଠାରୁ, କିନ୍ତୁ ମୁଁ ପୁରା ତମକୁ କୋଉଠି ରଖିଛି ଜାଣିଛ? ମୁଁ ପୁରା ତମକୁ ଏ ମନର ରଥରେ ବସେଇଛି, ମୁଁ ପୁରା ତମକୁ ଆଜି ମୋର ଚିତ୍ତରେ ମନରେ ଏକାକାର କରି ରଖିଛି ପ୍ରଭୁ। ତେଣୁ ବାଲି ରଥ ତିଆରି କରିଦେଲେ। ଆଉ କ'ଣ କହିଲେ ପ୍ରଭୁଙ୍କୁ? ପ୍ରଭୁ, ଯଦି ଏ ବଳିଆକୁ ତମେ ଭଲ ପାଉଥିବ ତାହେଲେ ଛାଡ଼ିଦେବ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥର ସେଇ ସୁବର୍ଣ୍ଣ ରଥର ପରିକଳ୍ପନାକୁ ଛାଡ଼ି ମୋ ବାଲି ରଥରେ ତମେ ବିଜେ ହେଇଯାଅ ପ୍ରଭୁ। କ'ଣ କଲେ ବଳରାମ ଦାସ କହୁଛନ୍ତି, ପ୍ରଭୁ ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେ ଟାଣିବ ତୋର ରଥ ଦଉଡ଼ି, ନାଥ ତୁମ ତେ ନ ନେଲେ କି ଯିବୁ, ନୋହିଲେ ସେହି ଠାରେ ରହିବୁ। ହରି ହୋ ଧରିଛି ଚିତ୍ତେ ତୁ ଯିବୁ କେମନ୍ତେ। ହେ ପ୍ରଭୁ, ନନ୍ଦିଘୋଷ ରଥରୁ ସିନା ତମେ ମତେ ତଡ଼ିଦେଲ ପ୍ରଭୁ, କିନ୍ତୁ ପୁରା ଚିତ୍ତରେ ମୁଁ ଧରିଛି, ମୋ ମନରେ ପୁରା ମୁଁ ଧରିଛି। ମୋ ମନ ଭିତରୁ ତମେ କ'ଣ ଯାଇପାରିବ? ଏ ଦଉଡ଼ିଟା ସିନା ଦିନେ ଛିଣ୍ଡିଯିବ, କିନ୍ତୁ ମନ ଭିତରେ ଯେଉଁ ଭକ୍ତିର ଡୋରିରେ ତମକୁ ମୁଁ ବାନ୍ଧିଛି ପ୍ରଭୁ, ସେଠୁ କ'ଣ ତମେ ଯାଇପାରିବ? ଓହ୍ଲେଇ ଆସିଲେ ମୋର କଳା ସାଆନ୍ତ, ଛାଡ଼ିଦେଲେ ନନ୍ଦିଘୋଷ ରଥକୁ, ଛାଡ଼ିଦେଲେ ସେଇ ସେବକଙ୍କୁ, ଛାଡ଼ିଦେଲେ ସେଇ ଡାକୁଆମାନଙ୍କୁ, ଛାଡ଼ିଦେଲେ ସମଗ୍ର ଏଇ ପ୍ରସାଦ ମହାପ୍ରସାଦ ସବୁ କି ଆସିକି ଛିଡ଼ା ହୋଇଛନ୍ତି ଭକ୍ତ ପାଖରେ। ବାଲିର ରଥରେ ହଜି ଯାଇଛନ୍ତି ପ୍ରଭୁ, ସେ ଭୁଲି ଯାଇଛନ୍ତି ଇଏ ମୋର କାଠର ରଥ ନୁହେଁ କି ସୁବର୍ଣ୍ଣର ରଥ ନୁହେଁ, କିନ୍ତୁ ମୋର ଭକ୍ତଟିଏ ଯେଉଁ ବାଲିର ରଥ କରି ଡାକିଛି, ସେଇ ବାଲିର ରଥ ଭିତରେ ଆସି ଆସି ଦଣ୍ଡାୟମାନ ହୋଇଛନ୍ତି ମହାପ୍ରଭୁ। କଳା ଶାନ୍ତ ସାଡ଼େ ରଥ ବନ୍ଦ ହୋଇଯାଇଛି, ଚକ ବନ୍ଦ ହୋଇଯାଇଛି। ଯେଉଁଠି ପ୍ରଭୁ ନଥିବେ ସେ ରଥକୁ ଚଲେଇବ କିଏ? କିଏ ଟାଣିବ ସେ ଲୋକ? ଏ ସେବକ କ'ଣ ରଥ ଟାଣୁଛନ୍ତି ନା? ଆସିଛନ୍ତି ସେତେବେଳେ, ଯେତେବେଳେ ରଥ ଆଉ ଚାଲି ନାହିଁ, ସେତେବେଳେ ଗଜପତି ରାଜା କ୍ଷମା ମାଗିଛନ୍ତି, କ'ଣ ହୋଇଛି ପ୍ରଭୁ, କି ଦୋଷ ହୋଇଛି? ପ୍ରଭୁ କହିଛନ୍ତି, ମୋର ଭକ୍ତଟିଏ ବାଲି ରଥ କରି ସେଠି ତୋଳିଛି, ମୋତେ ଡାକିଛି, ଆଉ ସେ ବାଲି ରଥରେ ମୁଁ ଆସିଛି। ଯେତେବେଳେ ମୋ ଭକ୍ତକୁ ତମେ ଆଣିବ, ନନ୍ଦିଘୋଷ ଉପରେ ରଥ ତାକୁ ବିରାଜିତ କରେଇବ, ସେତେବେଳେ ନନ୍ଦିଘୋଷ ଚାଲିବା। ଏ ହେଉଛି ପ୍ରଭୁଙ୍କର ବଡ଼ପଣିଆର ଭାବ। ସେଇ ଲାଗି ତ ସେ ବଡ଼ ଠାକୁର, ସେଇ ଲାଗି ସେ ହେଉଛନ୍ତି ବଡ଼ ଦିଅଁ, ସେଇ ଲାଗି ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ସେଇ ଲାଗି ତାଙ୍କର ପଣ୍ଡା ବଡ଼ ପଣ୍ଡା, ସେଇ ଲାଗି ତାଙ୍କର ଧଣ୍ଡା ବଡ଼ ଧଣ୍ଡା। ସେଥିପାଇଁ ହେଉଛନ୍ତି ସେ ସର୍ବବୃହତକୁ ଅତିକ୍ରମ କରିଥିବା ବ୍ୟତିକ୍ରମ ଠାକୁର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଏ ପତିତ ପାବନ ଲୀଳା। ଭକ୍ତାଧୀନ ଦେବତା, ଭକ୍ତ ପାଇଁ ଅଧୀନ ହେଇଯାଇଛନ୍ତି ଭଗବାନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି। ଏବେ ଶ୍ରୀ ଗୁଣ୍ଡିଚା ମଣ୍ଡପକୁ ପରିତ୍ୟାଗ କରି ଏବେ ରତ୍ନ ସିଂହାସନ ଅଭିମୁଖେ, ନୀଳାଦ୍ରି କନ୍ଦର ଅଭିମୁଖେ ଗତି କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ବାଡ଼ର ଖାଉନ୍ଦ ମହାପ୍ରଭୁ ବଳଭଦ୍ରଙ୍କର ରଥ ଏବେ ଟଣା ଯାଉଛନ୍ତି ଏବଂ କିଛି ବାଟ ଅତିକ୍ରମ କରିଛନ୍ତି। ଏହାପରେ ଆରମ୍ଭ ହେବେ ମା ସୁଭଦ୍ରାଙ୍କର ଏଇ ରଥ। ଏଇ ଦେବଦଳନ ଦର୍ପ ଦଳନ ରଥ ଏବେ ଘୋର ଘର ଘର ନାଦ କରି ଘୁଁ ଘୁଁ ଶବ୍ଦରେ ବଡ଼ଦାଣ୍ଡଙ୍କୁ ପ୍ରକମ୍ପିତ କରି ଏବେ ଆଗକୁ ଚାଲିବେ। ଓମ୍ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ଏ ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥରେ ଆପଣମାନେ ଦେଖିବେ ପାର୍ଶ୍ୱ ଦେବତାମାନେ ରହିଛନ୍ତି, ଦ୍ୱାରପାଳ ରହିଛନ୍ତି। ଦ୍ୱାରପାଳଙ୍କର ନାମ ହେଉଛି ନନ୍ଦ ଏବଂ ସୁନନ୍ଦ। ଏବଂ ଯେଉଁ ପାର୍ଶ୍ୱ ଦେବତା ରହିଛନ୍ତି, ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ଡାହୁକ ଡାକ ଦେଉଛନ୍ତି ଏବଂ ରଥ ଆଗକୁ ଆଗକୁ ଗତି କରି ଚାଲିଛନ୍ତି। ଆହା, କି ଅପୂର୍ବ ଦୃଶ୍ୟ! ଏ ଅପୂର୍ବ ଦୃଶ୍ୟ ଭିତରେ ଘଣ୍ଟୁଆ ମାନଙ୍କର ଘଣ୍ଟାର ନାଦରେ ଏ ଯେଉଁ ପୁରୀର ଘଣ୍ଟ ଏବଂ ଭଟିମୁଣ୍ଡାର ଯେଉଁ ଘଣ୍ଟୁଆ ମାନେ ଆଜି ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ ରଥରେ ଯେଭଳି ଭାବରେ ସେମାନେ ଘଣ୍ଟକୁ ନିନାଦ କରୁଛନ୍ତି, ଘଣ୍ଟାର ପ୍ରତିଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛନ୍ତି। ଇତିମଧ୍ୟରେ ଆପଣମାନେ ଦେଖୁଛନ୍ତି, ତେଣୁ ରଥର ନିର୍ଦ୍ଦେଶ ଅନୁଯାୟୀ ଧୀରେ ଧୀରେ ରଥକୁ ଧୀରେ ଧୀରେ ଆକର୍ଷଣ କରାଯାଉଛନ୍ତି। ଏବଂ ଆପଣମାନେ ଦେଖିବେ ରଥର ମାର୍ଗଦର୍ଶିକା ରହିଛନ୍ତି, ଦିଗଦର୍ଶନ ମଧ୍ୟ ରହିଛନ୍ତି, କେଉଁ ଦିଗକୁ ରଥ କିଭଳି ଭାବରେ ଗତି କରିବ ସେଥିପାଇଁ ଆରକ୍ଷୀ ବାହିନୀମାନେ ଆପଣମାନେ ଦେଖିବେ ରକ୍ତବର୍ଣ୍ଣର ପତାକାକୁ ଧାରଣ କରିଛନ୍ତି ଏବଂ ତା ମଧ୍ୟରେ ସୂଚାଇ ଦେଉଛନ୍ତି। ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ ଅପୂର୍ବ ଶୋଭା ଏବଂ ଏ ଜନାକୀର୍ଣ୍ଣ ଏ ଜନସମୁଦ୍ର ମଧ୍ୟରେ ଆପଣ ଦେଖୁଛନ୍ତି ସତେକି ଏକ ସମୁଦ୍ର ମଧ୍ୟରେ, ଏ ଜନସମୁଦ୍ର ମଧ୍ୟରେ ବିଶାଳ ପୋତ, ଯାହାକି ଏଇ ନୀଳ ଲୋହିତ ବର୍ଣ୍ଣର ପତ୍ର ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଭଗବତୀ ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଏ ଦିବ୍ୟ ରଥ, ଏ ପଦ୍ମଧ୍ୱଜ ରଥ, ଯାହାଙ୍କର ଅନ୍ୟ ନାମ ଦର୍ପଦଳନ। ଏଥିରେ ସେ ରକ୍ତ ବର୍ଣ୍ଣର ଅଶ୍ୱମାନେ ଏବେ ଯୋଚା ହେଉଛନ୍ତି। ଏ ଯେଉଁ ରକ୍ତ ବର୍ଣ୍ଣର ଅଶ୍ୱମାନେ ରହିଛନ୍ତି, ଏ ଅଶ୍ୱମାନେ ହେଉଛି ଦେବଦଳନ ରଥରେ ଏମାନେ ହେଲେ ରୋଚିକା, ମୋଚିକା, ଜିତା, ଅପରାଜିତା। ଏ ତେଣୁ ବଡ଼ଦାଣ୍ଡରେ ଅପୂର୍ବ ଶୋଭା ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରର ଆକାଶ ଅତି ସୁନ୍ଦର ରୂପ ଧାରଣ କରିଛନ୍ତି। ଖଣ୍ଡ ଖଣ୍ଡ ଧଳା ମେଘ ମଧ୍ୟରେ ଏ ନୀଳ ମେଘ ଗୁଡ଼ିକ ମଧ୍ୟ ଆହୁରି ଅପୂର୍ବ ଶୋଭା ସୃଷ୍ଟି କରିଛନ୍ତି। ଆହା, ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ରଥ, ଏ ଦିବ୍ୟ ରଥରେ ଆପଣମାନେ ଦେଖୁଛନ୍ତି ଓଲଟ ଶୁଆ। ଏ ଓଲଟ ଶୁଆ ମଧ୍ୟ କିଏ କୁହନ୍ତି ଶ୍ରଦ୍ଧା, କିଏ କୁହନ୍ତି ବିଶ୍ୱାସ, କିଏ କୁହନ୍ତି ଶ୍ରୁତି, କିଏ କୁହନ୍ତି ସ୍ମୃତି, ଆଉ କିଏ କୁହନ୍ତି ଜୀବ ଏବଂ ପରମ।
ଏ ତ୍ରିରଥରେ ଏମାନଙ୍କର ନାମକରଣ ହୋଇଥିଲେ ମଧ୍ୟ ବିସ୍ତାର ଭାବରେ ଆମେ ଯଦି ଏକୁ ଦେଖିବା, ବିଶ୍ଳେଷଣ କରିବା, ତାହେଲେ ଇଏ ହେଉଛନ୍ତି ଏକ ଜୀବ ଏବଂ ପରମ, ଇଏ ହେଉଛନ୍ତି ଜୀବାତ୍ମା ଏବଂ ପରମାତ୍ମାର ଏକମାତ୍ର ଭାବ। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ କଥା, ଇଏ ଯେଉଁ ଲୀଳାକୁ ଆମ୍ଭେମାନେ ଆଜି ଯେଭଳି ଭାବରେ ବର୍ଣ୍ଣନା କରୁଛେ, ଇଏ ମହାପ୍ରଭୁଙ୍କର ଏ ଅହେତୁକୀ କୃପା, ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ଆଶୀର୍ବାଦକୁ ନେଇ ଆମ୍ଭେମାନେ ଆଜି ଗତି କରୁଛେ। ତାଙ୍କର କଥାକୁ କିଏ ବା କହିପାରିବ ଏ ସଂସାରରେ? କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ଗଣି ପାରିବ, କେ ପାରିବ ପୟୋନିଧି ପହରି? ତେଣୁ କିଏ ଇଏ ମହାପ୍ରଭୁଙ୍କର କଥାକୁ କହିପାରିବ? ତେଣୁ ସାରଳା ଦାସ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ବିଷୟରେ ମୁସଳି ପର୍ବରେ, ମହାଭାରତର ମୁସଳି ପର୍ବରେ ଅତି ସୁନ୍ଦର ଭାବରେ କଲମ କରିଛନ୍ତି। ଶ୍ୱେତପୀତ କୃଷ୍ଣ ବର୍ଣ୍ଣ ତିନୋଟି ମୂରତି, ସତ୍ୱରଜତମ ଗୁଣ ହୋଇ ବିରାଜନ୍ତି। ଇଏ ହେଉଛନ୍ତି ସତ୍ୱ ରଜ ତମର ପ୍ରତୀକ। ଏ ଯେଉଁ ତିନି ମୂର୍ତ୍ତି ଆପଣମାନେ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ତ୍ରିଗୁଣର ପ୍ରତୀକ। ଏ ତିନି ମୂର୍ତ୍ତିଙ୍କର କି କି ଅଟେ ନାମ, ବୀଜ ବୋଲେ ଧବଳ ରୂପୀ ବଳରାମ, ଦକ୍ଷିଣେ ଛନ୍ତି ସୌନନ୍ଦ ଦକ୍ଷ ହସ୍ତେ ଧରି, କୃଷ୍ଣଙ୍କର ଭ୍ରାତ ଏହି ଦେବ ହଳଧାରୀ। ମହାପ୍ରଭୁଙ୍କର ଏ ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି, ଦେବଦଳନ ରଥ। ରଥରେ ଅଶ୍ୱମାନେ ଏବେ ଯୋଚା ହେଇଗଲେଣି ଏବଂ ବର୍ତ୍ତମାନ ମା ସୁଭଦ୍ରାଙ୍କର ରଥ ଏବେ ଟାଣିବା ପାଇଁ ପ୍ରାୟତଃ ପ୍ରସ୍ତୁତିର ପର୍ବ ପ୍ରାୟତଃ ଶେଷ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପଟେ